ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଜେଜେମା ଆଜି ଯଶୋଦା ଦେବୀ ହିଁ ତାଙ୍କର ପ୍ରକୃତ ଝିଅ ଯିଏକି ଜାନକୀ ବୋଲି ସେ ଆଜି ଜାଣିପାରିବେ। ଜେଜେମା ଆଜି ଗୋଟେ ବହୁତ ବଡ଼ ଟୁଇଷ୍ଟ ଆଣିବେ ଆଜି ସିରିଏଲରେ। ଆଜି ଶ୍ରିୟାକୁ ଯେତେବେଳେ ସିନ୍ଦୁର ଫରୁଆ ଦେବା ପାଇଁ ଯାଉଥିବା ସମୟରେ ଜେଜେମାଙ୍କ ପାଦ ଖସିଯିବ। ତାପରେ ଜେଜେମାଙ୍କୁ ବଞ୍ଚାଇବା ପାଇଁ ଜାନକୀ ଯିଏକି ଯଶୋଦା ଦେବୀ ମା କହି ଚିତ୍କାର କରି ତାଙ୍କୁ ଯାଇ ତାଙ୍କ ଜୀବନକୁ ରକ୍ଷା କରିଦେବେ। ଆଉ ଏହାପରେ ଜେଜେମା ପୁରା କନଫର୍ମ ହୋଇଯିବେ ଯେ ଯଶୋଦା ହିଁ ଏ ଘରର ଝିଅ, ମାନେ ମୋ ଝିଅ ଜାନକୀ। ଏକଥା ଯେତେବେଳେ ଜାଣିବେ ଜେଜେମା, ଆଗକୁ ସିରିଏଲ କାହାଣୀରେ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ଆଜି ଦେଖିବେ ଯେ ବହୁତ ବଡ଼ ନୂଆ ଟୁଇଷ୍ଟ ଘଟିଯାଇଛି ସିରିଏଲରେ। ଆଜି ଜେଜେମା ସାରା ପରିବାର ଲୋକମାନଙ୍କ ସାମ୍ନାରେ ଆଜି ଜେଜେମା ଗୋଟେ ସିନ୍ଦୁର ଫରୁଆ ଆଣି ରୁହିକୁ ଦେବା ପାଇଁ କହିବେ, ତୁ ହିଁ ଏ ଘରର ପ୍ରକୃତ ନାତୁଣୀ ବୋହୂ, ତୋ ପାଖରେ ସବୁ ଗୁଣ ରହିଛି, ତୁ ହିଁ ଏ ଘରର ନାତୁଣୀ ବୋହୂ ହବୁ। ଆଉ ଏହା କହି ତାକୁ ଗୋଟେ ସିନ୍ଦୁର ଫରୁଆ ଦେବା ପାଇଁ ଯାଉଥିବେ। ରାମ କହିବେ, ଜେଜେମା ତମେ ଏ କ'ଣ କରୁଛ? ତାପରେ ଜେଜେମା କହିବେ, ତୁ ତ ଜାଣିଛୁ ରାମ, ମୁଁ ଯାହା କହେ ତାହା କରେ କି କରିକି ହିଁ ରହେ। ଆଉ ମୁଁ ଆଜି ହିଁ ନିଷ୍ପତ୍ତି ନେଇଛି ଯଶୋଦା, ମୁଁ ଆଜି ହିଁ ନିଷ୍ପତ୍ତି ନେଇଛି ଶ୍ରିୟା ହିଁ ଏ ଘରର ନାତୁଣୀ ବୋହୂ ହେବ। ତାପରେ ଜେଜେମା ଯେତେବେଳେ ସେ ସିନ୍ଦୁର ଫରୁଆ ନେଇକି ଶ୍ରିୟାକୁ ଦେବାକୁ ଯାଉଥିବା ସମୟରେ ଜେଜେମାଙ୍କ ପାଦ ଖସରିଯିବ, ଜେଜେମା ପଡ଼ିଯିବେ। ପଡ଼ିବାକୁ ଯାଉଥିବା ସମୟରେ ସେଡ଼ିରେ ପଡ଼ି ମୁଣ୍ଡ ବାଡ଼େଇ ହେବାକୁ ଯାଉଥିବା ସମୟରେ ଯଶୋଦା ଦେବୀ ମା କହି ତାଙ୍କ ଯାଇ ନିଜ ହାତ ଦେଖାଇ ତାଙ୍କ ମାଆକୁ ରକ୍ଷା କରିବେ। ତାପରେ ଯେ ଯଶୋଦା ଦେବୀଙ୍କ ପାଟିରୁ ମା ଡାକ ଶୁଣି ସାରିବା ପରେ ଜେଜେମା ପୁରା 100% କନଫର୍ମ ହୋଇଯିବେ ଯେ ଯଶୋଦା ଦେବୀ ହିଁ ତାର ପ୍ରକୃତ ଝିଅ ଜାନକୀ ଆଉ ଚିକି ତାର ନାତୁଣୀ ବୋଲି। ଜେଜେମା ଯେତେବେଳେ ଆଜି ତାର ଝିଅ ଜାନକୀକୁ ପାଖରେ ପାଇସାରିବା ପରେ ଆଜି ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।